ଓଡ଼ିଶାରେ ଏକ ପୌରାଣିକ ପୀଠସ୍ଥଳୀ ଭାବରେ ରେମୁଣାର କ୍ଷୀରଚୋରା ଗୋପୀନାଥ ପୀଠ ଅନ୍ୟତମ। ଏହା ସହିତ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଗଣାଯାଏ ଏହି ସ୍ଥାନକୁ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ଅନ୍ତର୍ଜାତୀୟ ମନ୍ଦିର। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏଠାରେ ତିନି ଠାକୁର ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ବିରାଜମାନ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ବର୍ଷ ସାରା ଏହି ମନ୍ଦିରକୁ ଅନେକ ଭକ୍ତଙ୍କର ସୁଅ ଛୁଟିଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କର ସେବିତ ଠାକୁର। ପୌରାଣିକ କଥାବସ୍ତୁ ଅନୁସାରେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କର ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କ ଠାରେ ଲାଗି ହୋଇଥିବା କ୍ଷୀର ଭୋଗକୁ ଦେଖି ଭୋଗ ପାଇବାର ସେ ଇଚ୍ଛା ରଖିଥିଲେ। ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗ ତାଙ୍କ ପିନ୍ଧିବା ବସ୍ତ୍ରରେ ଲୁଚାଇ ରଖିଥିଲେ। ପୂଜକଙ୍କୁ ଅର୍ଦ୍ଧରାତ୍ରିରେ ଉଠାଇ ଭକ୍ତ ମାଧବେନ୍ଦ୍ରକୁ କ୍ଷୀର ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂଜକ ଉଠି ସ୍ନାନ କରି ସତକୁ ସତ ଦେଖିଲା ବେଳକୁ ଗୋପୀନାଥଙ୍କ ବସ୍ତ୍ରରେ କ୍ଷୀର ଭୋଗଟି ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ କିଛି ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇଥିଲେ। ମାଧବେନ୍ଦ୍ର ପୁରୀ ସେ କ୍ଷୀର ଭୋଗଟି ପାଇ ଆନନ୍ଦରେ ନୃତ୍ୟ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ ବା ସେହିଦିନଠାରୁ ପ୍ରଭୁ ଗୋପୀନାଥଙ୍କ ନାମ କ୍ଷୀରଚୋରା ଗୋପୀନାଥ ବୋଲି ପ୍ରଘଟ ହୋଇଥିଲା। ଏହା ସହିତ ପୀଠରେ ତିନି ବିଗ୍ରହ ପୂଜା ପାଇ ଆସୁଛନ୍ତି। କେବଳ ଯେ ଓଡ଼ିଶା ନୁହଁ, ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏହି ପୀଠରେ ଭକ୍ତଙ୍କୁ ପ୍ରସାଦ ଭାବରେ ଅମୃତ କେଳି ଅର୍ଥାତ୍ କ୍ଷୀର ଭୋଗ ମିଳିଥାଏ। କାହିଁକି ଆବାହମାନ କାଳରୁ ଏହି ପୀଠରେ କ୍ଷୀର ଭୋଗ ଅର୍ଥାତ୍ ଅମୃତ କେଳିର ସ୍ୱତନ୍ତ୍ରତା ରହିଛି। ମନ୍ଦିରକୁ ସ୍ଥାନୀୟ ଅଞ୍ଚଳରୁ କ୍ଷୀର ଆସେ, ଆଉ ସେହି କ୍ଷୀର କେବଳ କାଠ ଚୁଲିରେ ତିଆରି ହୋଇ ଅମୃତ କେଳି ପ୍ରସ୍ତୁତ ହୋଇଥାଏ। ପ୍ରସାଦ ପ୍ରସ୍ତୁତି ବେଳେ ବିଭିନ୍ନ ସ୍ୱଚ୍ଛତା ଓ ଶୁଦ୍ଧତା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ପ୍ରତିଦିନ 300ରୁ 400 ଲିଟର କ୍ଷୀର ଆସେ ଅମୃତ କେଳି ପ୍ରସ୍ତୁତି ପାଇଁ। କ୍ଷୀରକୁ କାଠ ଚୁଲିରେ ମାରି ସ୍ୱତନ୍ତ୍ର ଭାବରେ ତିଆରି କରାଯାଏ। ପରେ ସେଗୁଡ଼ିକୁ କୁମ୍ଭାର ସେବକମାନଙ୍କଠାରେ ସଂଗ୍ରହ କରାଯାଇଥିବା ମାଟି କୁଡ଼ିଆରେ ଭର୍ତ୍ତି କରି ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବିକ୍ରି କରାଯାଇଥାଏ। ତେବେ ଭକ୍ତଙ୍କ ପାଇଁ ଚୋର ସାଜି କ୍ଷୀରଚୋରା ବୋଲି ଆଖ୍ୟା ପାଇଥିବା ଗୋପୀନାଥଙ୍କୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।